ଗରିବ ଘରେ ଦାଉ ସାଜୁଛି ବଣୁଆ ଦନ୍ତା ହାତୀ। ଥମୁନି ହାତୀଙ୍କ ବିପାତ। ଅନୁଗୁଳରେ ମାତିଛନ୍ତି ହାତୀ, ରାତି ଅଧରେ ଭାଙ୍ଗିଦେଲା ଘର। ହଁ ଆଜ୍ଞା, ଅନୁଗୁଳ ପେଚାମୁଣ୍ଡି ଗାଁର ମରଦଢିହ ସାହିର ଦୀନବନ୍ଧୁ ନାୟକଙ୍କ ଘର ହାତୀ ଭାଙ୍ଗି ଦେଇଛି। ଗୋଟିଏ ବଣୁଆ ଦନ୍ତା ହାତୀ ରାତି ଅଧରେ ମରଦଢିହ ସାହିକୁ ଆସି ଆତଙ୍କ ଖେଳାଇଥିଲା। ସ୍ୱାମୀ ଦୀନବନ୍ଧୁ ଘରେ ରହୁନଥିବା ବେଳେ ତାଙ୍କ ସ୍ତ୍ରୀ ରଜନୀ ନାୟକ ତାଙ୍କର ଛୁଆପିଲା ନେଇ ରାତିରେ ଘର ବାରଣ୍ଡାରେ ଶୋଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ଭୟରେ ରଜନୀ ଛୁଆ ପିଲା ଧରି ପଡ଼ୋଶୀ ଘରକୁ ଦୌଡ଼ି ପଳାଇଥିଲେ। ଏନେଇ ପରିବାର ଲୋକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ମଧ୍ୟ ହାତୀ ଘର ଭାଙ୍ଗି ଦେଇଥିଲା। ଏଥିସହ ଘରେ ଧାନ ଚାଉଳ ଖାଇବା ସହ ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଥିଲା।
ରାତି 12 ବେଳକୁ ଆସିଲା। ଆମେ ଏଇ ମେଲା ଘରେ ଶୋଇଥିଲୁ। ଛୁଆ ପିଲା, ମୋ ସ୍ୱାମୀ ନଥିଲେ ଆଉ ବାହାରକୁ ଯାଇଥିଲେ।
ହାତୀ ଆସିଲା, ବହୁତ ହଇରାଣରେ ଆମେ ମରୁ ମରୁ ବଞ୍ଚିଗଲୁ।
ହାତୀ ଆସିଲା, ତାପରେ ହଠାତ୍ କିନା ଯେମିତି 12ଟା ଭାଙ୍ଗିଲା, ଆମେ ଜାଣିଦେଲୁ ଯେ ହାତୀ ଆସିଲେ। ଆଉ ହେଠୁ ତାପରେ କୁକୁରା ବି ହେଇଟେ ଶୋଇଥିଲେ। ତାପରେ ଭୁକିଲେ ଯେମିତି, ଆମେ ହେଠୁ ମୋ ଛୁଆରାକୁ ଦିଟା ଧରିକିନା ଦୌଡ଼ିକିନା ପଳେଇଲୁ। ଆଗଥର ବି ଏମିତି ଭାଙ୍ଗିଥିଲେ, ଚାଉଣି ଘର ଥିଲା ଯେ ଫରମ ପୁରା ପକେଇଥିଲୁ, କେହି ଆସିଲେ ନାହିଁ। ଡକୁମେଣ୍ଟ ଏତେ ଦିଆ ହେଇଥିଲା ଯେ କିଛି ମିଳିଲା ନାହିଁ। ଧାନ ଚାଉଳ ସବୁ ଖାଇଦେଲା, ଆମର ଯାହା ଜିନିଷ ପତ୍ର ଥିଲା ସବୁ ନଷ୍ଟ କଲା।
ରାତି 12 ବଜେ ହାତୀ କେନ୍ଦୁଝରରୁ ଆସି ମାନେ ମର୍ଦଡ଼ିହ ସାହିରେ ଭାଙ୍ଗିଛି ଆଉ।
ଗରିବ ପରିବାର ଉପରେ ବଣୁଆ ହାତୀ ଦାଉ ସାଧିଥିବା ବେଳେ ପରିବାର ଏବେ କୋଉଠି ଆଶ୍ରୟ ନେବେ, କେଉଁଠି ମୁଣ୍ଡ ଗୁଞ୍ଜିବେ, ତାକୁ ନେଇ ଚିନ୍ତାରେ ପରିବାର। ଏଥିପାଇଁ ସେ ପ୍ରଶାସନକୁ ସାହାଯ୍ୟ ପାଇଁ ଗୁହାରି କରୁଥିବା ବେଳେ ଏନେଇ ପ୍ରଶାସନ କେବେ ସହଯୋଗ କରିବ ତାରି ଅପେକ୍ଷାରେ ଏହି ପରିବାର। ଅନୁଗୁଳ ପାଳଲହଡ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।